ଶଯ୍ୟାଶାୟୀ ସୁଦର୍ଶନ ସ୍ଵାଇଁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ମାତ୍ର 12 ବର୍ଷର କଅଁଳ ପିଲା ସଞ୍ଜୟ ସ୍ୱାଇଁ ଜୀବନ ଯୁଦ୍ଧରେ ନ ହାରି ବଞ୍ଚିବାର ରାହା ଦେଖିବା ସହିତ ସାନ ଭାଇକୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖୁଛି। ଏପଟେ ମାଆଙ୍କର 5 ବର୍ଷ ହେଲା ଦେହାନ୍ତ ହୋଇସାରିଛି। ବାପା ରୋଗାକ୍ରାନ୍ତ ହୋଇ ବିଛଣାରେ 2 ବର୍ଷ ହେଲା ପଡ଼ି ରହିଛନ୍ତି। ଯେଉଁ ବୟସରେ ଦୁଇ ଭାଇ ମା ବାପାଙ୍କର ସ୍ନେହ ମମତା ପାଇବା କଥା, ସେହି ବୟସରେ ଆଜି ସେମାନେ ଚିନ୍ତିତ ବାପା କେମିତି ତାଙ୍କର ସୁସ୍ଥ ହେବେ। ଏପଟେ ସାନ ଭାଇର ପେଟକୁ କେମିତି ମୁଠାଏ ଦାନା ଦେବ ସେ ଚିନ୍ତାରେ ବଡ଼ ଭାଇ ସଞ୍ଜୟ ସ୍ୱାଇଁ। ଯେଉଁ ବୟସରେ ସଞ୍ଜୟ କଲମ ଧରିବା କଥା, ସେହି ବୟସରେ ଆଜି ଧରିଛି ହାତରେ କୋଦାଳ। ଭୋକ ଲାଗିଲେ ସାନ ଭାଇକୁ ଧରି ଗାଁ ଗଣ୍ଡାରେ ମାଗି ଖାଉଛି। କେବେ କିଏ ଖାଇବାକୁ ଦେଲେ ତ ଠିକ୍, ନହେଲେ ଭୋକ ଉପାସରେ ଦିନ ଯାଉଛି। ଏପଟେ କେମିତି ସହିବ ବାପାଙ୍କର ଯନ୍ତ୍ରଣାର ଲୁହ। ଆଜି ପରିବାରର ବୋଝକୁ ମୁଣ୍ଡାଇ ଆଖିରେ ଲୁହ ଗଡ଼ାଇବା ଛଡ଼ା ବଡ଼ ଭାଇ ସଞ୍ଜୟ ପାଖରେ ଆଉ କିଛି ରାସ୍ତା ନାହିଁ। ଏପଟେ ସାନ ଭାଇ କାହ୍ନା ବିଚରା ବଡ଼ ଭାଇ ସଞ୍ଜୟ ପଛେ ପଛେ ଧାଇଁଛି। ଭାବୁଛି ମା ତ ଆରପାରିରେ, ବାପା ରୋଗ ଶଯ୍ୟାରେ, ଏହି ବଡ଼ ଭାଇ ମୋର ବାପା ଓ ମା। ଏହି ବଡ଼ ଭାଇ ମୋତେ ଖାଇବାକୁ ଦେବ, ମୋର ଯତ୍ନ ନେବ ଓ ମୋତେ ପାଠ ମଧ୍ୟ ପଢ଼ାଇବ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅନ୍ତର୍ଗତ ଭୂଇଁପୁର ଆଦିବାସୀ ସାହିର କଥା। ଆଜି ଏହି ଦୁଃଖଦ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ଭାଇ ଭଉଣୀମାନେ ସେହି ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛନ୍ତି। ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା 10,000 ବାପାଙ୍କର ଚିକିତ୍ସା ପାଇଁ ଏବଂ କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଓ ଦୁଇ କୁନି ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରାଯାଇଛି। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ, ଯେଉଁଟାକି ପ୍ରମାଣ କରି ଦେଖାଉଛନ୍ତି ଏହି ଭାଇ ଭଉଣୀମାନେ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ଏହି ଭାଇ ଭଉଣୀମାନେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇଛନ୍ତି। ଏମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ଆଜି ଅନେକ ବାଟ ସ୍ୱଳ୍ପ ବାଟ ପରି ଲାଗିଛି। ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳର ବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ପ୍ରକୃତରେ ଆଜି 400 କିଲୋମିଟର ଦୂରରୁ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚିଛି ଏବଂ ଓଡ଼ିଶାରୁ ମ୍ୟାକ୍ସିମମ୍ ଜିଲ୍ଲାରୁ ହେଲ୍ପ ଫର ୟୁ ଫାଉଣ୍ଡେସନର ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମେ ସେଇ ପରିବାର ପାଖରେ ପହଞ୍ଚିଛୁ। ସୁଖ ସମୟରେ ଛିଡ଼ା ହୋଇପାରିବୁ କି ନାହିଁ ଆମେ ଜାଣିନୁ, ମାତ୍ର ଦୁଃଖ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଛିଡ଼ା ହେବା ପାଇଁ ପ୍ରୟାସ କରିଛି।
ମୋ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।